ଚଳନ୍ତା ଟ୍ରେନ୍ରୁ ହଠାତ୍ ଯୁବକର ଖସିଗଲା ଗୋଡ଼। ଆଉ ଗୋଡ଼ ଖସି ଯୁବକଟି ପଡ଼ିଯାଇଥିଲା ଟ୍ରେନ୍ ତଳକୁ। ଆଉ ଯୁବକ ଉପରେ ମାଡ଼ି ଯାଇଥିଲା ଟ୍ରେନ୍। ଗୋଟି ଗୋଟି କରି ଟ୍ରେନ୍ର ସବୁ ଚକ ଯୁବକ ଉପରେ ଦେଇ ଚାଲି ଯାଇଥିଲା। ଟ୍ରେନ୍ ତଳେ ଆସି ଯୁବକର ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଥିଲା। ଆଉ ଟ୍ରାକ୍ ସାରା ପଡ଼ିଥିଲା ଯୁବକର ଚେକା ଚେକା ରକ୍ତ। ଦର୍ଶକ ବନ୍ଧୁ, ଏମିତି ଏକ ଭୟଙ୍କର ମୃତ୍ୟୁ ଘଟଣା ଏବେ ସାମ୍ନାକୁ ଆସିଛି, ଯାହା ଆପଣ ଦେଖିବା ତ ଦୂରର କଥା, ଶୁଣିଲେ ବି ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଚଳନ୍ତା ଟ୍ରେନ୍ରେ ଯାଉଥିବା ବେଳେ ହଠାତ୍ ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଯାଇଥିଲେ ଯୁବକ। ଆଉ ଯୁବକଙ୍କ ରକ୍ତ ମାଂସ ହାଡ଼ ସେଇଠାରେ ହିଁ ମାଟିରେ ମିଶି ଯାଇଥିଲା। ଆଉ ସତ କଥା ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ବାସ୍ତବରେ ଏହି ଯୁବକ ଜଣକ ହେଉଛନ୍ତି ଜଣେ ଶ୍ରମିକ। ଆଉ ବିଦେଶକୁ ସେ ପ୍ରତି ବର୍ଷ ଭଳି ଏହି ବର୍ଷ ମଧ୍ୟ ଦାଦନ ଖଟିବାକୁ ଯାଆନ୍ତି। ତେବେ ଚଳିତ ବର୍ଷ ସେ ଦାଦନ ଖଟିବାକୁ ବିଦେଶ ଯାଇଥିଲେ। ଆଉ ଗାଁରେ କୌଣସି କାର୍ଯ୍ୟ ଯୋଗୁଁ ସେ ଘରକୁ ଫେରୁଥିଲେ। କିନ୍ତୁ ସେହି ଯାତ୍ରା ତାଙ୍କ ପାଇଁ ଶେଷ ଯାତ୍ରା ପାଲଟିଯିବ ବୋଲି କେହି ଜାଣିନଥିଲେ। ହାତରେ ବେଡ଼ିଂ ପତ୍ର ଧରି ଘରକୁ ଫେରିବା ଖୁସିରେ ଟ୍ରେନ୍ରେ ବସିଥିଲେ। ଆଉ ଅଧା ରାସ୍ତାରୁ ହିଁ ତାଙ୍କ ସହିତ ଘଟିଯାଇଥିଲା ଏଭଳି ଏକ ଦୁର୍ଘଟଣା। କୌଣସି କାରଣବଶତଃ ସେ ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଥିଲେ। ଆଉ ଦେଖୁ ଦେଖୁ ଚାଲି ଯାଇଥିଲା ତାଙ୍କରି ଜୀବନ। ଟିକେ ଭଲ କରି ଦେଖନ୍ତୁ ଏଇ ଯୁବକ ଜଣକୁ। ବିଦେଶରେ ଦାଦନ ଖଟିଲେ, ଏପଟେ ଗାଁ ଘରେ ଚୁଲି ଜଳୁଥିଲା ଆଉ ବୁଢ଼ା ବାପାର ପେଟକୁ ମୁଠାଏ ଦାନା ମିଳୁଥିଲା। କିନ୍ତୁ ଟ୍ରେନ୍ରେ ସେହି ଭୟଙ୍କର ଦୁର୍ଘଟଣା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲୁହାସିଙ୍ଗା ଗ୍ରାମର ହୀରାସାଗର ଜଗତ ନାମକ ଜଣେ ଯୁବ ଶ୍ରମିକ ଆନ୍ଧ୍ରର କୋଇମ୍ବାଟୁରକୁ ଦାଦନ ଖଟିବାକୁ ଯାଇଥିଲେ। ହୀରାସାଗରଙ୍କ ବାପା ଜଣେ ପକ୍ଷାଘାତ ରୋଗୀ ହୋଇଥିବା ବେଳେ ପରିବାର ପୋଷଣ ସହିତ ବାପାଙ୍କ ଚିକିତ୍ସା ପାଇଁ ବାହାର ରାଜ୍ୟକୁ ଦାଦନ ଖଟି ଯାଇଥିଲେ ସେ। ତେବେ ଗତ ଶନିବାର ଦିନ ଘରକୁ ଫେରୁଥିବା ବେଳେ ହାଇଦ୍ରାବାଦର ଭୀମାପୁରମଠାରେ କୌଣସି କାରଣରୁ ଟ୍ରେନ୍ରୁ ଖସି ପଡ଼ିଥିଲେ ହୀରାସାଗର। ଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଏନେଇ ତାଙ୍କ ବଡ଼ ବାପା ବୈରାଗୀ ଜଗତ ଖପ୍ରାଖୋଲ ତହସିଲଦାରଙ୍କୁ ଲିଖିତ ଭାବେ ସମସ୍ତ ଘଟଣା ଜଣାଇଥିଲେ। ଖପ୍ରାଖୋଲ ତହସିଲଦାର ରେଡ୍କ୍ରସ୍ ପାଣ୍ଠିରୁ ଶବ ଆଣିବା ଆଉ ସତ୍କାର କରିବା ପାଇଁ 10,000 ଟଙ୍କା ଦେଇଥିବା ଜଣାପଡ଼ିଛି।
ସେଟା ଆମର ପଡ଼ୋଶୀ ଆମର ହୀରାସାଗର ଜଗତ। ଆକ୍ସିଡେଣ୍ଟଟା ପରଦିନ ହେଇଥିଲେ ହେଲେ କାଲି ଆମକୁ ସେ ଫୋନ୍ କରିଥିଲେ। ସେ ସାର୍ଟା କାଲି ଫୋନ୍ କରିଥିଲେ ଆଉ ଆସ ବୋଲୁଥିଲେ ଯେ ତାଙ୍କର ଏନ୍ତା କିଏ ନେନ କେନି ବୋଇଲେ ପଇସା ପତ୍ର ଆଡ଼ଜଷ୍ଟ କରୁନ୍, 10,000 ଟଙ୍କା ଦିଆହେଲା।
ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।